ଭଦ୍ରକ ବରପଦା ଡିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ମହାନ୍ତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ମିଳିପାରିନଥିଲା। ଫଳରେ ଛାତ୍ରଛାତ୍ରୀ ଅତିଷ୍ଠ ହୋଇ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରି ସ୍କୁଲ ଫାଟକ ସାମ୍ନାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ଲୋକ ଏବଂ ଅଭିଭାବକ ସାମିଲ ହୋଇ ଭଦ୍ରକ ଆନନ୍ଦପୁର ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ।
ଆମ ହେଡ଼ମାଷ୍ଟରକୁ ବିଦା ଦେବା ପାଇଁ ସିଏ ବହୁତ ଅଭଦ୍ର ଆଉ ଝିଅ ପିଲାଙ୍କୁ ବହୁତ ମିସବିହେଭ୍ କରୁଛନ୍ତି ସବୁ କଥାରେ। ଆଉ ମ୍ୟାଡ଼ାମ୍ ଡ୍ରିଲ୍ କ୍ଲାସ୍, ପ୍ୟାରେଡ଼ କ୍ଲାସ୍, ଯେଉଁ କ୍ଲାସ୍ ହେଉଛି ସେମାନଙ୍କର ଭିଡ଼ିଓ ଚାଲିଛି ଆଉ ତାଙ୍କୁ ନଚା ହେଉଛି, ବିନା କାରଣରୁ ନଚଉଛନ୍ତି। ଏବଂ ମିଟିଂ କରିବା ପାଇଁ ହଲ୍ ନାହିଁ, କିନ୍ତୁ ନଚେଇବା ପାଇଁ ଛୁଆଙ୍କର ହଲ୍ ଅଛି। ଆମକୁ ଗଣେଶ ପୂଜା ଦିନ ତାଙ୍କୁ 2ଟା ପର୍ଯ୍ୟନ୍ତ ଗେଟ୍ ବନ୍ଦ କରିକି ନଚା ହେଲା, କିନ୍ତୁ ସେ ଆମକୁ ଗେଟ୍ ବାହାରକୁ ଖୋଲି ଦେଇକି ଝିଅ ଛୁଆଙ୍କୁ 2ଟା ପର୍ଯ୍ୟନ୍ତ ନଚେଇଲେ। ସେଟାର କାରଣ କ'ଣ ତାଙ୍କୁ ନଚେଇକି ଭିଡ଼ିଓ କରିବାର?
ସେପଟେ ଘଟଣାର ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଓ ଅତିରିକ୍ତ ଶିକ୍ଷାଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ମୁଁ ଆସିଥିଲି ଏବଂ ପିଲାମାନଙ୍କୁ ବୁଝାସୁଝା କରୁଛି ଏବଂ ପିଲାମାନଙ୍କର ଅଭିଯୋଗ ମୁଁ ଶୁଣିଲି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ତେବେ ପ୍ରଧାନ ଶିକ୍ଷକଙ୍କର ଏଭଳି ଅଶୋଭନୀୟ ଆଚରଣକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।